ହ୍ୟାଲୋ ଭାଇ, ନମସ୍କାର। ମୁଁ ବିକ୍ରମ, ପୁଣି ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ଭିନ୍ନ ବ୍ଲଗ। ଆଉ କ'ଣ କରିବି, ବହୁତ ଦୁଃଖର ବିଷୟ ବି। ସକାଳୁ ନିଦରୁ ଉଠିଲା ଆସିକୁ ଦୁଆର ମୁହଁରେ ଗାଡ଼ି ପାଖରେ ଗୋଟେ ବିଲେଇଟେ, କିଏ ତାକୁ କ'ଣ ବାଡ଼େଇଛି କି ବିଷ ଦେଇଛି ଭଗବାନ ଜାଣନ୍ତି, ସେ କଥା ମୁଁ ଜାଣିନି। ବର୍ତ୍ତମାନ ପାଇଁ ଭାଇମାନଙ୍କୁ କହୁଛି, ଯଦି ବିଲେଇ ତ ପଶୁଜନ୍ତୁ, ତାର କ'ଣ ଅଛି? ସିଏ ତାର ପ୍ରକୃତି ହେଲା ପର ଘର ଦ୍ୱାର ବୁଲିବ। କିନ୍ତୁ ଆପଣମାନେ ତ ସବୁ ଜାଣିକିରି ବି ପରର ଦେଖିଲେ ଲୋଭ ଲାଗୁଛି ନେବା ପାଇଁ। ଆଉ କାହାର କେମିତି ନେଇଯାଏ ଇଏ କରିବା। ଆପଣ ଆପଣଙ୍କ ଜିନିଷକୁ ଯଦି ରଖିବେ ସୁବିଧାରେ କି ଆଉ ଘୋଡ଼େଇକି ରଖିବେ, ସେ ପଶୁଜନ୍ତୁ ସେ କାହିଁ ଖାଇବ? ଆଉ କ'ଣ ସେ ଖାଇଦେଲା ବୋଲି ତାର ଆକ ଆପଣ ବିଷ ଦେଇଦେବେ, ବାଡ଼େଇକି ତାକୁ ମଲା ଗଲା ଅବସ୍ଥାରେ ପକେଇବେ? ହଁ, ବାଡ଼େଇବେ, ଆପଣଙ୍କ ଘର ନ ପଶିଲା। ଆପଣ ଯଦି ଘର ଆପଣଙ୍କ ସୁରକ୍ଷିତ ରଖିବେ, ତାହେଲେ ସିଏ କାହିଁ ପଶିବ? ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭାଇମାନଙ୍କୁ ଅନୁରୋଧ, ଦୟାକରି ପଶୁଜନ୍ତୁଙ୍କ ପ୍ରତି ଟିକେ ଦୟା ପରିବେଶ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ। ବର୍ତ୍ତମାନ ଦେଖ, ବିଲେଇଟା ହେଇଛି। ଏଇ ଗୋଟିଏ ବିଲେଇ ନେଇକି ଆସି ପଡ଼ି ପଡ଼ି କ'ଣ ତା ଅବସ୍ଥା ହେଇଛି। ତା ମୁଣ୍ଡ ଖାଲି ବୁଲଉଛି, ଘରେ ଘରା ଖାଲି ହେଉଛି। ଡାକ୍ତରଙ୍କୁ ଆମେ ଅପେକ୍ଷା କରୁଛୁ। ଟାଇମ୍ ହେଇନି, ସକାଳୁ 7ଟା 7:30 ହେଇଛି, ଡାକ୍ତର ଆସିବାକୁ ନାହାନ୍ତି। ଡାକ୍ତର ଆସିଲା ପରେ ଯାହା ଟ୍ରିଟମେଣ୍ଟ, ଇଞ୍ଜେକ୍ସନ୍ ଯାହା ଦିଆହେବା କଥା ସେ ଚାଲୁ ହେବ। ଆମେ ବର୍ତ୍ତମାନ ପାଇଁ ୱେଟ୍ କରୁଛୁ ଆସି ଚନ୍ଦନପୁର ପଞ୍ଚାୟତ ଡାକ୍ତରଖାନାରେ। ଭଗବାନ କରନ୍ତୁ ତା ଜୀବନ ବଞ୍ଚେଇ ଦିଅନ୍ତୁ, ଡାକ୍ତର ବି ଟାଇମ୍ରେ ଆସନ୍ତୁ। ଚାଲନ୍ତୁ ଆଗୁଆ ବିଲେଇ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆ ଦେଖିବା।
ପିଲା ସବୁ ଶିଖୁଛନ୍ତି।
ସାର୍ ଆସିଗଲେ।
5 ଦିନ ଖଣ୍ଡେ, 5 ଡେଜ୍ ଲେଖା ହେଇଛି।
ଧର, ଦାବିକି ଧର, ଛାଟି ପିଟି ହବ ସିଏ। ଛାଡ଼ିଦିଅ, ଛାଡ଼ିଦିଅ।
ଏଇଟା କ'ଣ କରୁଛ?